ପୁରୀ ରେଳ ଷ୍ଟେସନରେ ଲାଗିଥିବା ଗାନ୍ଧିଜୀଙ୍କ ଫଳକକୁ ନେଇ ଉଠିଛି ବିବାଦ। ଫଳକରେ ଗାନ୍ଧିଜୀଙ୍କ ପୁରୀ ଆଗମନ ଏବଂ ଶ୍ରୀମନ୍ଦିର ଦର୍ଶନ ସମ୍ପର୍କରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ସାମାଜିକ କର୍ମୀ ଏନେଇ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରିବା ସହ ଇଷ୍ଟକୋଷ୍ଟ ରେଲୱେ ନିକଟରେ ଅଭିଯୋଗ କରିଛନ୍ତି। ଗାନ୍ଧିଜୀଙ୍କ ପୁରୀ ଆଗମନ ନେଇ ଶତବାର୍ଷିକୀ ପାଳନ ହେଉଥିବା ବେଳେ ଏଭଳି ଭୁଲ ତଥ୍ୟ ଥିବା ଫଳକ ସ୍ତମ୍ଭକୁ ଉଠାଇ ଦେବାକୁ ଦାବି ହୋଇଛି। ଗାନ୍ଧିଜୀ ପୁରୀକୁ 1921 ମସିହାରେ ପ୍ରଥମ କରି ଆସିଥିବା ବେଳେ ସମୁଦାୟ 7 ଥର ପୁରୀ ଗସ୍ତରେ ଆସିଥିଲେ। ମାର୍ଚ୍ଚ 27ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଖୁସି ହୋଇ ଫେରିଥିଲେ। ହେଲେ ପୁରୀ ରେଳ ଷ୍ଟେସନ ଲାଗିଥିବା ଫଳକରେ 1938 ମସିହାରେ ଗାନ୍ଧୀ ପୁରୀ ଆସିଥିବା ଦର୍ଶାଯାଇଛି। ଏମିତିକି ଶ୍ରୀମନ୍ଦିରରେ ଦଳିତଙ୍କ ପ୍ରବେଶ ନିଷିଦ୍ଧ ଥିବାରୁ ସେ ଶ୍ରୀମନ୍ଦିର ଦର୍ଶନ କରିନଥିବା ଫଳକରେ ଉଲ୍ଲେଖ ରହିଛି। ଏନେଇ ଇଷ୍ଟକୋଷ୍ଟ ରେଲୱେ ଏବଂ ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଛି।
ଗାନ୍ଧିଜୀ ସେଇ ଯେଉଁ ବର୍ଷରେ ଲେଖା ହେଇଛି, ସେ ବର୍ଷ ସେ ଆସିନଥିଲେ। ଏଇଟା ଗୋଟେ ଭୁଲ ତଥ୍ୟ ଦିଆହେଉଛି ତା ଦେହରେ। ଯେହେତୁ ଜଗନ୍ନାଥ ସଂସ୍କୃତି ଆମ କି ହିନ୍ଦୁ ଧର୍ମ ପ୍ରତି ଗୋଟେ ତାଙ୍କର ବିଲିଫ କିମ୍ବା ତାଙ୍କର ଚିନ୍ତାଧାରା ଗୋଟେ ଆଘାତ ଆସୁଛି, ତେଣୁ ଏଇଟା ଗୋଟେ କଗ୍ନିଜେବଲ୍ ଅଫେନ୍ସ।
ଗାନ୍ଧିଜୀ ଯେହେତୁ ମୋର ଜଣେ ଦର୍ଶନାର୍ଥୀ, ଗୁଜୁରାଟ ଦର୍ଶନାର୍ଥୀ, ତାଙ୍କ 100 ବର୍ଷର ଇତିହାସ ମୋ ପାଖରେ ତାଙ୍କ ଦସ୍ତାବିଜ ଅଛି। ଗାନ୍ଧିଜୀ 27/3/1921 ମସିହାରେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ ସମୟରେ ମୋର ଜେଜେବାପା ଗୋପୀନାଥ ଗୋସିକାର ତାଙ୍କୁ ଦର୍ଶନ କରିବାରେ ସହଯୋଗ କରିଥିଲେ ଏବଂ ତାଙ୍କୁ ମନ୍ଦିର ଭିତରକୁ, ଗର୍ଭଗୃହକୁ ଭିତରକୁ ନେଇକି ଦର୍ଶନ କରାଇଥିଲେ। ଏବଂ ଗାନ୍ଧିଜୀଙ୍କ ସହିତ କସ୍ତୁରବା ଥିଲେ ଏବଂ ତାଙ୍କ ବଡ଼ ପୁଅ ମଧ୍ୟ ଥିଲେ। ଏ ସମସ୍ତେ ଗର୍ଭଗୃହକୁ ଯାଇକରି ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ସରିଲା ପରେ ତାଙ୍କର ଯେଉଁ ଆମର ଯେଉଁ ଦସ୍ତଖତି ଖାତା ଅଛି, ସେ ଦସ୍ତଖତ ଖାତାରେ ଦସ୍ତଖତ କରିଛନ୍ତି ଏବଂ ଲେଖିଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି।